ଜୟ ଜଗନ୍ନାଥ। ହାପି ରଜ ସମସ୍ତଙ୍କୁ। ଏ ହେଉଛି ଆମର ଜାଗମରା ଖେଳ ପଡ଼ିଆରେ ଫାଷ୍ଟ କିନା ରଜ ମହୋତ୍ସବ ପାଳନ କରାହେଉଛି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ବହୁତ ଲୋକ। ମାନେ ଫାଷ୍ଟ କିନା ହେଇଛି, ବହୁତ ଲୋକ ବି ଆସିଛନ୍ତି। ରଜ ମହୋତ୍ସବ 2022। ଦେଖିପାରୁଥିବେ କେତେ ଲୋକ, ସବୁ ପ୍ରକାର ଆଇଟମ୍ ପଡ଼ିଛି। ହରେକ ମାଲ 5 ଟଙ୍କା ମଧ୍ୟ। ଦେଖିପାରୁଥିବେ କିଭଳିଆ ଲୋକ ଭିଡ଼ ହେଇଛନ୍ତି 5 ଟଙ୍କା ଜିନିଷ ନେବା ପାଇଁ। ବହୁତ ଭଲ ଲାଗୁଛି। କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି, ବହୁତ ପ୍ରକାର ଖେଳ ମଧ୍ୟ ପଡ଼ିଛି। ଆପଣ ଆସିକି ଖେଳିପାରିବେ ରାମଦୋଳି, ଆମର ବ୍ରେକ୍ ଡ୍ୟାନ୍ସ। ଭାଇକି ଆମର ଦେଖନ୍ତୁ କେମିତି ମନ ଲଗେଇ ଦେଖୁଛନ୍ତି ଭାଇ।
ପର୍ଯ୍ୟାୟକ୍ରମେ ଆମେ ଏଠି ଓପନ ଜିମ୍
ତାପରେ କି ଲୋକ, ଆପଣମାନେ ବି ଆସନ୍ତୁ, ରଜ ମହୋତ୍ସବ ଏଠି ବଢ଼ିଆ ହେଉଛି,
ଥିଲା ସୁନ୍ଦର ଭାବରେ 3 ଦିନ
ଭଲ ଲାଗୁଛି। ଆପଣ ଆସିବେ, ଦେଖିପାରିବେ କେତେ ଦୋଳି ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଅଛି। ଆପଣ ଯାହା ବି ପାଇବେ ଦେଖିପାରିବେ ଏଠି।
ଦୁର୍ଗା କ୍ଲବର ମେମ୍ବରମାନଙ୍କୁ ଅନୁରୋଧ କରିବି କି କେତେବେଳେ ଦିନ ବେଳା ମୋତେ ଏଠି ଆଣନ୍ତୁ, ଟିକେ ସବୁ ଏରିଆ ବୁଲିବାକୁ ଚାହୁଁଛି ଆପଣଙ୍କ ସାଙ୍ଗରେ ସକାଳେ 8ଟାରେ ବାବୁ ସିଂହ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ କୋଉଠି
ଭଲ ଲାଗୁଛି, ଆପଣ ଆସିକି ଦେଖିବେ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି,
କୋଉଠି ପାର୍କ ଆମେ କଲେ ଭଲ ହବ,
ବୋଟିଂ ବି ଅଛି ଛୋଟ ଛୁଆଙ୍କ ପାଇଁ, ରଜ ଦୋଳି ବି ଅଛି, ବାଉଁଶ ଦୋଳି।
ବୁନିୟାଦୀ ସୁବିଧା, ଲୋକମାନେ ଯୋଉଟା ପାଇନାହାନ୍ତି, ଯୋଉଟା ପାଇବେ ହେଇପାରୁନାହିଁ,
ମ୍ୟାଡ଼ାମ୍ ଆସିକି ତାଙ୍କର ମନ୍ତବ୍ୟ ଦେଉଛନ୍ତି।
ଭେଣ୍ଡିଂ ଜୋନ୍ ହେଇନାହିଁ, ଯୋଉ ସବୁ ଜିନିଷ ହେବାର ଅଛି ନିଶ୍ଚିତ ସମୀକ୍ଷା ଆମେ କରିବାକୁ ଚାହୁଁଛୁ।
ଏ ଭାଇକି ଦେଖନ୍ତୁ ପୁରା ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଇଣ୍ଡିଆନ୍ ଟ୍ୟାଲେଣ୍ଟରେ ଯେଉଁ ଯାଇଥିଲେ ଗଟ୍ ଟ୍ୟାଲେଣ୍ଟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି।
ଶୀତଲ ଆଣ୍ଡ ଦେବାଶିଷ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗୁଛି। ଦେଖିବେ, ପପୁ ଭାଇ ବି ଆସିଥିଲେ, ଫାଷ୍ଟରୁ ପଳେଇଲେ ସେ, ଟିକେ ଆସିଲେ ଆସି ଲେଟ୍ ହେଇଗଲା, ସେ ତାଙ୍କର କାର୍ଯ୍ୟକ୍ରମ ସାରିକି ପଳେଇଲେ। ପପୁ ଭାଇ ବି ଆସିଥିଲେ। କାଲି ମଧ୍ୟ ଅଛି ଆମର ନଟିଆ କମେଡ଼ିର ଆସିବେ, ଆଉ ସବୁ ୟୁଟ୍ୟୁବର୍ ବି ଆସିବେ କାଲି। ରାଜୁ ଦାସ ଖୋର୍ଦ୍ଧା ଟକରେ ବି ଆସିବେ, ଆପଣ ଆସିକି ଦେଖିପାରିବେ। ପୁରା ରଜ ଦେଖନ୍ତୁ, ରଜ ଦୋଳି ପୁରା କେତେ ଗୁଡ଼ିଏ ରଜ ଦୋଳି, ଯାହାହେଲେ ବି 10-15ଟା ଖଣ୍ଡେ ରଜ ଦୋଳି ବନ୍ଧା ହେଇଛି, ଆସିକି ଖେଳିପାରିବେ। ଖଣ୍ଡଗିରି ଯାତ୍ରା 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ବହୁତ ଲୋକ ହେଇଛନ୍ତି। 2 ବର୍ଷ ପରେ ଖଣ୍ଡଗିରିରେ ଏତେ ଲୋକ ଦେଖିବାକୁ ମିଳିଛି, ଆପଣ ଆସିକି ଦେଖିପାରିବେ।
ଜାଗମରାର ଗୋଟେ କୁନି ଛୁଆ ପରଫର୍ମାନ୍ସ ଦେଉଛନ୍ତି। ଦେଖନ୍ତୁ, ଧନ୍ୟବାଦ।